Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବିନା ଚାକିରିରେ ମୋଦି ସରକାର ଦେଉଛନ୍ତି ପେନ୍ସନ୍, ଜାଣନ୍ତୁ କେମିତି ଉଠାଇବେ ଏହାର ଫାଇଦା। ଲୋକମାନେ ଭାବନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନର ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀ କର୍ମଚାରୀ ଏବଂ ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ପେନ୍ସନର ସୁବିଧା ଦେଉଛନ୍ତି। ତେଣୁ ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଇ ପାରିବେ। ତେବେ ପେନ୍ସନରୁ ଟଙ୍କା ଏତେ ବଡ଼ ହୋଇନଥିବା ବେଳେ ଏହି ଯୋଜନାରେ ନିବେଶ ବଡ଼ ନୁହେଁ। ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନଙ୍କର ପାଇଁ ଏହି ଯୋଜନା ବେଶ ଲାଭଦାୟକ ରହିଛି। ତେବେ ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ବୟସ ପରେ ମାସକୁ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ବର୍ଷ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ସିରିଏଲ ଅଭିନେତାଙ୍କୁ ବାନ୍ଧିଲା ପୋଲିସ। ପାହାଳ ଥାନା ପୋଲିସ ବାନ୍ଧିଲା ସିରିଏଲ ଅଭିନେତା ଏମ୍ ସୁମନକୁ। ଓଡ଼ିଆ ସିରିଏଲ ଅଭିନେତାଙ୍କୁ ଗିରଫ କରିଛି ପୋଲିସ। ଜଣେ ଯୁବତୀଙ୍କର ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିନେଇଛି। ତ ପ୍ରେମ ସମ୍ପର୍କରେ ରହି ବିବାହ ପାଇଁ ମନା କରିଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ଅଭିନେତା ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରିବା ପରେ ପୋଲିସ ଗିରଫ କରିନେଇଛି। ତେବେ ସୂଚନା ଅନୁସାରେ ଓଡ଼ିଆ ଧାରାବାହିକ ଅଭିନେତା ଏମ୍ ସୁମନ କୁମାର ଜଣେ ଯୁବତୀଙ୍କୁ 2 ବର୍ଷରୁ ଅଧିକ ସମୟ ହେବ ଭଲ ପାଉଥିଲେ। ଏହାପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କର ସହିତ ମଧ୍ୟ ସମ୍ପର୍କ ରଖିଥିଲେ। ଏପରିକି ଦୁଇ ଜଣ ବର୍ଷ ବର୍ଷ ଧରି ଏକାଠି ରହୁଥିଲେ। ହେଲେ ଏବେ ବାହା ହେବାକୁ ମନା କରିବାରୁ ଥାନାରେ ଅଭିଯୋଗ ଆଣିଥିଲେ ଯୁବତୀ। ଯୁବତୀଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ପରେ ପାହାଳ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ବୋହୂକୁ ଆଣିଲେ ଉଡ଼େଇ, ହେଲିକପ୍ଟରରେ ଆସିଲେ କୃଷକଙ୍କର ବୋହୂ। ସୁନ୍ଦର ସବାରିରେ ଆସୁଥିଲେ ନୂଆ ବୋହୂ, ତାପରେ ଫୁଲସଜ୍ଜା କାରରେ ଆସିଲେ ଶାଶୁଘର। ଏବେ ନୂଆ ବୋହୂ ପାଇଁ କେତେ ଉତ୍ସାହ ଓ ସ୍ୱାଗତର ରହିଥାଏ ପ୍ରତୀକ୍ଷା। ଏବେ ସେହି ପରମ୍ପରା ଆଗ୍ରହ ଉତ୍ସାହ କମିଯାଇଛି। ତେବେ ବଦଳି ଯାଇଛି ତରିକା। ନୂଆ ବୋହୂ ପାଇଁ ବ୍ୟୋମଯାନ ଅର୍ଥାତ୍ ହେଲିକପ୍ଟର। ଜଣେ କୃଷକ ନବବିବାହିତା ବୋହୂକୁ ହେଲିକପ୍ଟରରେ ଘରକୁ ଆଣିଛନ୍ତି। ତେଣୁ ସେଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି। ସ୍ୱଳ୍ପ ରୋଜଗାର ହେଲେ ବି ମନ ତାଙ୍କର ବଡ଼ ରହିଛି। ତାଙ୍କର ଜ୍ୱଳନ୍ତ ଉଦାହରଣ ଏହି ଘଟଣାରେ ରହିଛି। ଏହି କୃଷକ ଜଣକ ହେଲେ ମଧ୍ୟପ୍ରଦେଶ ମଣ୍ଡସୌର ବାଦୱାନ ଗାଁର ରମେଶ ଧାକଡ଼। ନିକଟରେ ସେ ତାଙ୍କର ଏକମାତ୍ର ପୁଅ ଯଶୋବନ୍ତ ଧାକଡ଼ର ବିବାହ କରାଯାଇଛି ବେଶ ଜାକଜକମରେ। ପୁଅର ବିବାହକୁ ବେଶ ଧୁମଧାମରେ କରିବାକୁ ଚାହୁଁଥିଲେ ସେ। ତେଣୁ ସେହି ବିବାହରେ ସେ କୌଣସି ଅଭାବ ରଖିବାକୁ ଚାହୁଁନଥିଲେ। ଏହା ସହିତ ସେ ଏମିତି କିଛି କରିବାକୁ ଚାହୁଁଥିଲେ ଯାହାକି ବିବାହକୁ ଚିରସ୍ମରଣୀୟ କରି ରଖିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଖରାଦିନେ ଜଳ ସଂରକ୍ଷଣ ଉପରେ ଦେଲେ ଗୁରୁତ୍ୱ। ଦେଶରେ ପ୍ରତି ଜିଲ୍ଲାରେ ହେବ ଅମୃତ ସରୋବର। ଦେଶବାସୀଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 88ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଜଳ ସଂରକ୍ଷଣ ଦିଗରେ ସଚେତନ ହେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କହିଛନ୍ତି, ଜଳ ପ୍ରତ୍ୟେକ ପ୍ରାଣୀ ପାଇଁ ପ୍ରଥମ ଆବଶ୍ୟକତା ଅଟେ। ତେଣୁ କୌଣସି ବି ସୃଷ୍ଟି ପାଇଁ ଜଳର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ମୋଦି ନିଜର ଭାଷଣରେ ବାଲ୍ମୀକି ରାମାୟଣ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, happy birthday Sachin Tendulkar. Master blaster Sachin Tendulkar ଆଜି ହେଉଛି ଜନ୍ମଦିନ। ଆଜି 49 ବର୍ଷରେ ପାଦ ଦେଲେ କ୍ରିକେଟ ଗଡ଼। ସଚିନ କ୍ରିକେଟ ଇତିହାସର ଜଣେ କିମ୍ବଦନ୍ତୀ ଖେଳାଳି ଅଟନ୍ତି। ବ୍ୟକ୍ତିତ୍ୱ ଯେମିତି କ୍ରିକେଟକୁ ତାଙ୍କର ଅବଦାନ ବି ସେମିତି ରହିଛି। ସେ କେବଳ ଭାରତରେ ନୁହେଁ, ବିଦେଶରେ ବି ଜଣେ ଷ୍ଟାର ଅଟନ୍ତି। ଅନେକ କ୍ରିକେଟରମାନଙ୍କର ସିଏ ରୋଲ୍ ମଡେଲ ଅଟନ୍ତି। ସଚିନଙ୍କର ଭଳି ବୋଧହୁଏ ଅନ୍ୟ କୌଣସି ଖେଳାଳି ଏତେ ସମ୍ମାନ ବା ଭଲ ପାଇବା ପାଇପାରିନାହାନ୍ତି। ଦୀର୍ଘ 24 ବର୍ଷର କ୍ରିକେଟ କ୍ୟାରିୟର ଭିତରେ ସଚିନ ତେନ୍ଦୁଲକର କେତେ କେତେ ରେକର୍ଡ ଭାଙ୍ଗିଛନ୍ତି, କେତେ ରେକର୍ଡ ମଧ୍ୟ ତିଆରି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆହୁରି କଲବଲ କରିବ ଅସହ୍ୟ ତାତି, ବଢ଼ିବ ତାପମାତ୍ରା। 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଲା ପାଣିପାଗ ବିଭାଗ।
ଗତ କିଛି ଦିନ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହୁଛି। ବହୁ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରଭାବ ବେଶ ଅନୁଭୂତ ହେଉଛି। ସକାଳ 8ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ ଏଥିରୁ ନିସ୍ତାର ମିଳିବା କାଠିକର ପାଠ ହୋଇପଡ଼ୁଛି। ଲୋକେ ପ୍ରଚଣ୍ଡ ଗରମ ଓ ଝାଞ୍ଜି ପବନ ତଥା ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି। ଆସନ୍ତା 25 ତାରିଖରୁ 27 ତାରିଖ 3 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏପରିକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତେବେ ସେହିପରି 25 ତାରିଖରେ ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଭାବରେ ଅନୁଭୂତ ହେବାକୁ ରହିଥିବା ବେଳେ 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ମୟୂରଭଞ୍ଜରେ ଏବଂ 27 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଏହା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ନୂଆ ଭ୍ୟାରିଆଣ୍ଟ ବିରୋଧରେ କେତେ ପ୍ରଭାବୀ ଅଟେ କୋଭିସିଲ୍ଡ ଟିକା? କରୋନା ପୁଣି ଥରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରୁଥିବା ବେଳେ ଏହାର ନୂଆ ଭ୍ୟାରିଏଣ୍ଟ କୁହାଯାଉଥିବା ଓମିକ୍ରନ୍ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନୂଆ ଭ୍ୟାରିଏଣ୍ଟ ଆସିବା ପରେ ଆମେ ନେଇଥିବା ଟିକା କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ କେତେ କାମ ଦେଉଛି, ଏହି ଟିକା କରୋନାର ନୂଆ ଭ୍ୟାରିଏଣ୍ଟ ସହିତ କେତେ ଲଢ଼ିପାରୁଛି, ଆସନ୍ତୁ ଜାଣିନେବା। ଏନେଇ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି, କୋଭିସିଲ୍ଡର ଉଭୟ ଡୋଜ୍ ଓମିକ୍ରନ୍ ବିରୋଧରେ ପ୍ରଭାବଶାଳୀ ନୁହେଁ। ଏହା ପୂର୍ବରୁ ସମାନ ରିପୋର୍ଟ କୋଭ୍ୟାକ୍ସିନ୍କୁ ନେଇ ବି ଆସିଥିଲା। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ଓମିକ୍ରନ୍ର ଶିକାର ହେଉଛନ୍ତି। ଏହାର ନୂଆ ଭ୍ୟାରିଏଣ୍ଟ BA.1 ଶରୀରର ଆଣ୍ଟିବଡିକୁ ପ୍ରଭାବିତ କରୁଛି। ଏହାରି ଭିତରେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ର ତୃତୀୟ ଡୋଜ୍ ନେଇଥିବା ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇଯିବା ଉଚିତ ବୋଲି ICMR ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେଜିଏଫ୍ର ରକି ଭାଇଙ୍କର ନୂଆ ଲୁକ୍ ହେଉଛି ଭାଇରାଲ, ଦେଖିଲେ ହୋଇଯିବ ଆଶ୍ଚର୍ଯ୍ୟ। ସୁପରଷ୍ଟାର ୟଶଙ୍କର କେଜିଏଫ୍ ଚାପ୍ଟର 2 ଏବେ ଜବରଦସ୍ତ କଲେକ୍ସନ କରିବାରେ ଲାଗିଛି। ଫିଲ୍ମରେ ୟଶଙ୍କର ଷ୍ଟାଇଲିଶ ଲୁକ୍ରେ ଫ୍ୟାନ୍ସମାନେ ଦିବାନା ହେଉଛନ୍ତି। ଫିଲ୍ମରେ ରକି ଭାଇଙ୍କର ଲମ୍ବା ଚୁଟି ଓ ଦାଢ଼ି ଷ୍ଟାଇଲ୍ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି। ତେବେ ଏହାରି ମଧ୍ୟରେ ଏବେ ଏକ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ନିଜର ଦାଢ଼ି ଟ୍ରିମିଂ କରୁଥିବା ନଜର ଆସୁଛନ୍ତି। ଭିଡ଼ିଓରେ ୟଶ ନିଜର ସ୍ତ୍ରୀ ରିଧିମା ପଣ୍ଡିତଙ୍କର ସହିତ ନଜର ଆସିଛନ୍ତି। ରିଧିମା ମଧ୍ୟ ବହୁତ ଖୁସି ଦେଖାଯାଉଛନ୍ତି କି ତାଙ୍କର ସ୍ୱାମୀ ନିଜର ଦାଢ଼ି ଟ୍ରିମିଂ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନରେ ପଢ଼ିଲେ ଭାରତରେ ମିଳିବ ନାହିଁ ଚାକିରି। ପାକିସ୍ତାନରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଭାରତରେ ରୋଜଗାର ସୁବିଧା ମିଳିବ ନାହିଁ। ଏନେଇ UGC ଏବଂ AICTE notification ଜାରି କରି ସୂଚନା ପ୍ରଦାନ କରିଛନ୍ତି। ପାକିସ୍ତାନରେ ଶିକ୍ଷାଗତ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଭାରତରେ ଉଚ୍ଚ ଶିକ୍ଷାର ଆଡ଼ମିସନ୍ ମିଳିପାରିବ ନାହିଁ। ଏହା ସହିତ ସେମାନେ ଚାକିରି ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ ନାହିଁ। ଖାସ୍ କଥାଟି ହେଲା, ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପାକିସ୍ତାନ ନଯିବାକୁ ସବୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ପାକିସ୍ତାନରୁ ଭାରତ ଆସିଥିବା ଶରଣାର୍ଥୀ ଏବଂ ଭାରତୀୟ ନାଗରିକତା ପାଇଥିବା ସେମାନଙ୍କର ପିଲାଙ୍କୁ ଭାରତରେ ଚାକିରିର ସୁଯୋଗ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ ନାଗରିକମାନଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଚୀନ ନାଗରିକମାନଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କରିଛି ଭାରତ। ଏହି ବିଷୟରେ ସୂଚନା ଦେଇଛି ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ ବା AITA। ଚୀନ 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଫେରିବାକୁ ଅନୁମତି ନ ଦେବା ପରେ ଭାରତ ଏଭଳି ନିଷ୍ପତ୍ତି ନେଇଛି। ଏବେ ଚୀନ ପର୍ଯ୍ୟଟକମାନେ ପର୍ଯ୍ୟଟନ ଭିସା ନେଇ ଭାରତ ଆସିପାରିବେ ନାହିଁ। ଚୀନରେ ରହି ପାଠ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ କରୋନା ମହାମାରୀ ସମୟରେ ଭାରତ ଫେରିଥିଲେ। ଏବେ ସଂକ୍ରମଣ କମ୍ ହୋଇଥିଲେ ବି ଚୀନ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଚୀନକୁ ଯିବାକୁ ଅନୁମତି ଦେଉନାହିଁ। ତେଣୁ ଏହି କାରଣରୁ ଏବେ ଭାରତ ଚୀନ ନାଗରିକମାନଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କରିଛି। ଏପ୍ରିଲ 20 ତାରିଖରେ AITA ଏକ ସର୍କୁଲାର ଜାରି କରିଥିଲା। ସେଥିରେ କୁହାଯାଇଥିଲା ଯେ ଚୀନ ନାଗରିକମାନଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସା ଆଉ ବୈଧ ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କ ଲକରରୁ ଜିନିଷ ଚୋରି ହେଲେ ସେହି ବ୍ୟାଙ୍କ ଦେବ ପୁରା ଜୋରିମନା, RBI ଜାରି କଲା ନୂଆ ନିର୍ଦ୍ଦେଶନାମା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସରକାରୀ ବ୍ୟାଙ୍କ ଉପରେ ଭାରି ଜରିମାନା ଲଗାଇଛି। ଯଦି ଆପଣ ବି CBI ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କର ପାଇଁ ଆଣିଛି ଜରୁରୀ ଖବର। RBI ଗ୍ରାହକମାନଙ୍କର ହିତ ପାଇଁ ସୁରକ୍ଷା ସହିତ ଜଡ଼ିତ ସମସ୍ତ ନିୟମରେ ଜରୁରୀ ଅପଡେଟ୍ କରିଛି। ଏହି ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। RBI central bank of India ଉପରେ 36 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ସେଫ୍ଟି ଦୃଷ୍ଟିରୁ ବ୍ୟାଙ୍କ କଥା ପ୍ରଥମେ ଧ୍ୟାନକୁ ଆସେ। ତେଣୁ ଆଜିକାଲି ସମସ୍ତେ ନିଜର ମୂଲ୍ୟବାନ ଅଳଙ୍କାର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବ୍ୟାଙ୍କ ଲକରରେ ରଖୁଛନ୍ତି। ଯଦି ଆପଣ ବ୍ୟାଙ୍କରେ ଏକ ଲକର ନେବାକୁ ଚିନ୍ତା କରୁଛନ୍ତି ବା ଆପଣଙ୍କ ପାଖରେ ପୂର୍ବରୁ ଏକ ଲକର ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜାଣିବା ଜରୁରୀ। ଗ୍ରାହକମାନଙ୍କର ସପକ୍ଷରେ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହୋଇଛି। ସେଣ୍ଟ୍ରାଲ ରିଜର୍ଭ ବ୍ୟାଙ୍କ ଲକର ନିୟମରେ ବଡ଼ ପରିବର୍ତ୍ତନ କରିଛି। ତେବେ ନିୟମଟି ହେଉଛି, ଲକରରୁ ଜିନିଷ ଚୋରି ହେବାର ଅନେକ ଘଟଣା ରହିଛି। ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ କ୍ଷତିରୁ ରକ୍ଷା କରିବା ପାଇଁ ରିଜର୍ଭ ବ୍ୟାଙ୍କ ନୂଆ ନିୟମ ପ୍ରସ୍ତୁତ କରିଛି। ନୂଆ ନିୟମ ଅନୁଯାୟୀ ଯଦି ଜଣେ ଗ୍ରାହକ ଲକରରୁ ଚୋରି ହେବା ଘଟଣା ଘଟେ, ତେବେ ଏହିପରି ପରିସ୍ଥିତିରେ ବ୍ୟାଙ୍କ ଚୋରି ସାମଗ୍ରୀ ପାଇଁ ଜରିମାନା ଦେବ। ଏହି ପେନାଲ୍ଟି ଗ୍ରାହକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଲକର ଭଡ଼ାର 100 ଗୁଣା ପର୍ଯ୍ୟନ୍ତ ହେବ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।